ସ୍ୱାଗତମ ମୋର YouTube channel KM Study Point. KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୌଭାଗ୍ୟ ମିଶ୍ରଙ୍କର ଆଉ କେତୋଟି କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କ ପାଇଁ ନେଟ୍, JRF, SSB ପାଇଁ ଉପଯୋଗୀ ହେବ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ କବି ସୌଭାଗ୍ୟ ମିଶ୍ରଙ୍କ ଉପରେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ନଈ ପହଁରା କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ନଈ ପହଁରା କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ଭାଗବତ। ଭାଗବତ ହେଉଛି ନଈ ପହଁରା କବିତା ସଂକଳନର ପ୍ରଥମ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, ଉଜ୍ଜୟିନୀ କବିତା ସଂକଳନରେ କେତୋଟି କବିତା ରହିଛି? ଉଜ୍ଜୟିନୀ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 60ଟି କବିତା ରହିଛି ଉଜ୍ଜୟିନୀ କବିତା ସଂକଳନରେ। କେଉଁ କବିତା ସଂକଳନରେ ସାମ୍ପ୍ରତିକ ମଣିଷର ଜାତୀୟତାବୋଧ ରହିଛି? ସୌଭାଗ୍ୟ ମିଶ୍ରଙ୍କର କେଉଁ କବିତା ସଂକଳନରେ ସାମ୍ପ୍ରତିକ ମଣିଷର ଜାତୀୟତାବୋଧ ରହିଛି? ଉତ୍ତର ହେଉଛି ଉଜ୍ଜୟିନୀ କବିତା ସଂକଳନରେ ସାମ୍ପ୍ରତିକ ମଣିଷର ଜାତୀୟତାବୋଧ ରହିଛି। ମଣିକର୍ଣ୍ଣିକା କବିତା ସଂକଳନରେ କେତୋଟି କବିତା ରହିଛି? ମଣିକର୍ଣ୍ଣିକା କବିତା ସଂକଳନରେ କେତୋଟି କବିତା ରହିଛି? 50ଟି କବିତା ରହିଛି। ମଣିକର୍ଣ୍ଣିକା କବିତା ସଂକଳନରେ 50ଟି କବିତା ରହିଛି। ମଣିକର୍ଣ୍ଣିକାର ପ୍ରଥମ କବିତାର ନାମ କ'ଣ? ମଣିକର୍ଣ୍ଣିକାରେ ପ୍ରଥମ କବିତାର ନାମ କ'ଣ? କବିତାର କଥା। କବିତାର କଥା ହେଉଛି ମଣିକର୍ଣ୍ଣିକାର ପ୍ରଥମ କବିତାର ନାମ। ପରବର୍ତ୍ତୀ କ୍ୱେଶ୍ଚନ୍, ମଣିକର୍ଣ୍ଣିକା କବିତା ସଂକଳନରେ କେଉଁ କବିତାର ନିସଙ୍ଗତା ବୋଧ ରହିଛି? ମଣିକର୍ଣ୍ଣିକା କବିତା ସଂକଳନରେ କେଉଁ କବିତାର ନିସଙ୍ଗତା ବୋଧ ରହିଛି? ଉତ୍ତର ହେଉଛି ଏପ୍ରିଲ କବିତା। ଏପି ହେଇଯାଇଛି, ଏପ୍ରିଲ ହେବ କବିତାଟି। ଏପ୍ରିଲ କବିତାରେ ରହିଛି କ'ଣ? ମଣିକର୍ଣ୍ଣିକାର ଏଇ ଏପ୍ରିଲ କବିତାରେ ନିସଙ୍ଗତା ବୋଧ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ୟତ୍ର କବିତା ସଂକଳନରେ କେତୋଟି କବିତା ରହିଛି? ଅନ୍ୟତ୍ର କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 52ଟି କବିତା ରହିଛି। ଅନ୍ୟତ୍ର କବିତା ସଂକଳନରେ 52ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ୟତ୍ର କବିତା ସଂକଳନରେ କେଉଁ କବିତାଟି ସମ୍ବୋଧନ ପ୍ରତି କବିତା? ଅନ୍ୟତ୍ର କବିତା ସଂକଳନରେ କେଉଁ କବିତାଟି ସମ୍ବୋଧନ ପ୍ରତି କବିତା? ଉତ୍ତର ହେଉଛି ଟେବୁଲ ପ୍ରତି କବିତା ହେଉଛି ସମ୍ବୋଧନ ପ୍ରତି କବିତା ହେଉଛି ସୌଭାଗ୍ୟ ମିଶ୍ରଙ୍କର। ପରବର୍ତ୍ତୀ କ୍ୱେଶ୍ଚନ୍, ଚରାଚର କବିତା ସଂକଳନରେ କେତୋଟି କବିତା ରହିଛି? ଚରାଚର କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 53ଟି କବିତା ରହିଛି। ଚରାଚର କବିତା ସଂକଳନରେ 53ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଧ୍ୱଂସମୁଖୀ ଆଧୁନିକ ମଣିଷର ବ୍ୟସ୍ତ ଓ ବିବ୍ରତାର ପ୍ରତୀକ୍ଷିତ କେଉଁ କବିତାରେ ହୋଇଛି? ସୌଭାଗ୍ୟ ମିଶ୍ରଙ୍କର କେଉଁ କବିତାରେ ଧ୍ୱଂସମୁଖୀ ଆଧୁନିକ ମଣିଷର ବ୍ୟସ୍ତ ଓ ବିବ୍ରତାର ପ୍ରତୀକ୍ଷିତ କେଉଁ କବିତାରେ ଦେଖାଯାଇଛି? ଉତ୍ତର ହେଉଛି ଜଙ୍ଗଲ କବିତା। ଜଙ୍ଗଲ କବିତାରେ ଆଧୁନିକ ମଣିଷର କ'ଣ ହେଇଛି? ବ୍ୟସ୍ତ ବିବ୍ରତାର ପ୍ରତୀକ୍ଷିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ଧ ମହୁମାଛି କବିତା ସଂକଳନରେ କେତୋଟି କବିତା ରହିଛି? ଅନ୍ଧ ମହୁମାଛି କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 44ଟି କବିତା ରହିଛି। ଅନ୍ଧ ମହୁମାଛି କବିତା ସଂକଳନରେ 44ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତାରେ ପରକ୍ରିୟା ପ୍ରୀତି କଥା କୁହାଯାଇଛି? କେଉଁ କବିତାରେ ପରକ୍ରିୟା ପ୍ରୀତି କଥା କୁହାଯାଇଛି?
ଉତ୍ତର ହେଉଛି ଶଶୀ ଦେଇ କାନ୍ଦ କବିତାରେ ପରକ୍ରିୟା ପ୍ରୀତି କଥା କୁହାଯାଇଛି। ସୌଭାଗ୍ୟ ମିଶ୍ରଙ୍କର ଶଶୀ ଦେଇ କାନ୍ଦ କବିତାରେ ପରକ୍ରିୟା ପ୍ରୀତି କଥା କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତା ସଂକଳନର ବୌଦ୍ଧ ଧର୍ମ କଥା ବର୍ଣ୍ଣନା ଅଛି? କେଉଁ କବିତା ସଂକଳନରେ ବୌଦ୍ଧ ଧର୍ମର କଥା ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ବଜ୍ରଯାନ କବିତା ସଂକଳନରେ ବୌଦ୍ଧ ଧର୍ମ କଥା ବର୍ଣ୍ଣନା ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବନ୍ଧୁଘର କବିତା କେଉଁ କବିତା ସଂକଳନ ରହିଛି? ବନ୍ଧୁଘର କବିତା କେଉଁ କବିତା ସଂକଳନରେ ରହିଛି? ଉତ୍ତର ହେଉଛି ବଜ୍ରଯାନ କବିତା ସଂକଳନରେ ବନ୍ଧୁଘର କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତାଟି ଏକ ଚତୁଷ୍ପଦ କବିତା? କେଉଁ କବିତାଟି ଏକ ଚତୁଷ୍ପଦ କବିତା? ଉତ୍ତର ହେଉଛି ବାଘ କବିତା ହେଉଛି ଚତୁଷ୍ପଦ କବିତା। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତାରେ ମଣିଷର ପ୍ରାପ୍ତି ଓ ଅପ୍ରାପ୍ତିର କଥା ବର୍ଣ୍ଣିତ? କେଉଁ କବିତାରେ ମଣିଷର ପ୍ରାପ୍ତି ଓ ଅପ୍ରାପ୍ତିର କଥା ବର୍ଣ୍ଣନା କରାଯାଇଛି କେଉଁ କବିତାରେ? ଉତ୍ତର ହେଉଛି ସୁନା ମାଛ କବିତା ଆଉ ଗୋଟେ ଗେଣ୍ଡା କବିତା। ଏହି ଦୁଇଟି କବିତାରେ ମଣିଷର ପ୍ରାପ୍ତି ଅପ୍ରାପ୍ତିର କଥା କୁହାଯାଇଛି, ସୁନା ମାଛ ଓ ଗେଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ତାନପାଦ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତାନପାଦ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 40ଟି କବିତା ରହିଛି। ଉତ୍ତାନପାଦ କବିତା ସଂକଳନରେ 40ଟା କବିତା ରହିଛି। ତାଙ୍କର ମୁଖ୍ୟତଃ କବିତା ଗୁଡ଼ିକ ସଂକଳନ ହେଉଛି ଆତ୍ମନେପଦୀ, ମଧ୍ୟପଦାଲୋପି, ନଈ ପହଁରା, ଅନ୍ଧ ମହୁମାଛି, ବଜ୍ରଯାନ, ଦ୍ୱାସୁପର୍ଣ୍ଣା, ମଣିକର୍ଣ୍ଣିକା, ଅନ୍ୟତ୍ର, ଚରାଚର, ଉଜ୍ଜୟିନୀ, ମାତ୍ରାସ୍ପର୍ଶ, ପୁନର୍ବସୁ, ଉତ୍ତାନପାଦ। ଏତେ ଗୁଡ଼ିକ କବିତା ସୌଭାଗ୍ୟ ମିଶ୍ରଙ୍କର ରହିଛି। ସେଥିରେ ଉତ୍ତାନପାଦ କବିତା ସଂକଳନରେ 40ଟା କବିତା ରହିଛି। ଡୁମ୍ବି ଏକ କେଉଁ କବିତା? ଡୁମ୍ବି ତାଙ୍କର ଗୋଟେ କବିତା, ଏଇଟା କେଉଁ ପ୍ରକାର କବିତା? ଡୁମ୍ବି ପ୍ରତୀକଧର୍ମୀ କବିତା। ଡୁମ୍ବି ହେଉଛି ପ୍ରତୀକଧର୍ମୀ କବିତା। ଅନ୍ଧ ମହୁମାଛି କବିତା ସଂକଳନରେ କେଉଁ କବିତାଟି ପ୍ରେମ ସହିତ ସମ୍ପର୍କ ରହିନାହିଁ? ଅନ୍ଧ ମହୁମାଛି କବିତା ସଂକଳନରେ କେଉଁ କବିତାଟି ପ୍ରେମ ସହିତ ସମ୍ପର୍କ ରହିନାହିଁ? ଉତ୍ତର ହେଉଛି କ୍ୱାଲାଲପୁର। କ୍ୱାଲାଲପୁର କବିତାଟା ଅନ୍ଧ ମହୁମାଛି କବିତା ସଂକଳନର କବିତାଟି ପ୍ରେମ ସହିତ ସମ୍ପର୍କ ରହିନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍, କବି ଗୁରୁପ୍ରସାଦ ମହାନ୍ତିଙ୍କ ଉପରେ କେଉଁ କବିତା ସୌଭାଗ୍ୟ ମିଶ୍ର ରଚନା କରିଛନ୍ତି? ଗୁରୁପ୍ରସାଦ ମହାନ୍ତିଙ୍କ ଉପରେ ନେଇ ସୌଭାଗ୍ୟ କୁମାର ମିଶ୍ର ଗୋଟେ କବିତା ଲେଖିଛନ୍ତି, ସେ କବିତାର ନାମ କ'ଣ? ଉତ୍ତର ହେଉଛି କବି ଗୁରୁପ୍ରସାଦ ମହାନ୍ତି। କବି ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ବର୍ଣ୍ଣବୋଧ କବିତା କେଉଁ କବିତା ସଂକଳନ ରହିଛି? ବର୍ଣ୍ଣବୋଧ କବିତା କେଉଁ କବିତା ସଂକଳନ ରହିଛି? ଉତ୍ତର ହେଉଛି ଉଜ୍ଜୟିନୀ। ଉଜ୍ଜୟିନୀ କବିତା ସଂକଳନରେ ବର୍ଣ୍ଣବୋଧ କବିତା ସଂକଳନ ରହିଛି। ଚରାଚର କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଚରାଚର କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ହାତ କବିତା। ହାତ କବିତା ହେଉଛି ଚରାଚର କବିତା ସଂକଳନର ପ୍ରଥମ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ପ୍ରକାଶ କାଳ ଅନୁସାରେ ସଜାଅ। ଅନ୍ଧ ମହୁମାଛି, ଅନ୍ୟତ୍ର, ଦ୍ୱାସୁପର୍ଣ୍ଣା, ଆତ୍ମନେପଦୀ ଏଗୁଡ଼ିକ ତାଙ୍କ କବିତା ସଂକଳନ। ପ୍ରକାଶ କାଳ ଅନୁସାରେ ସଜାଅ, ଯାହାକି ନେଟ୍ରେ ପଡ଼ୁଛି ଏଇଭଳି ଭାବରେ କ୍ୱେଶ୍ଚନ୍। ଅନ୍ଧ ମହୁମାଛି ଯାହାକି ହେଉଛି 1977 ମସିହା ରଚନା କରାଯାଇଛି। ଅନ୍ୟତ୍ର ହେଉଛି 1994, ଦ୍ୱାସୁପର୍ଣ୍ଣା ହେଉଛି 1989, ଆତ୍ମନେପଦୀ ହେଉଛି ଯାହାକି ତାଙ୍କର ପ୍ରଥମ କବିତା ସଂକଳନ 1965। ତାହେଲେ ଆଗେ ହେଉଛି ଆତ୍ମନେପଦୀ, ଅନ୍ଧମହୁମାଛି, ଦ୍ୱାସୁପର୍ଣ୍ଣା, ଅନ୍ୟତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ଆଉ ଗୋଟେ କ୍ୱେଶ୍ଚନ୍ ସେମିତି, ପ୍ରକାଶ କାଳ ଅନୁସାରେ ସଜାଅ। ଉତ୍ତର ହେଉଛି କ୍ୱେଶ୍ଚନ୍ ଥିବ ମଧ୍ୟପଦଲୋପୀ, ଉଜ୍ଜୟିନୀ, ନଈ ପହଁରା, ଉତ୍ତାନପାଦ। ମଧ୍ୟପଦଲୋପୀ, ଉଜ୍ଜୟିନୀ, ନଈ ପହଁରା, ଉତ୍ତାନପାଦ। ମଧ୍ୟପଦ ଲୋପୀର ସମୟସୀମା ହେଉଛି 1970, ଉଜ୍ଜୟିନୀ ହେଉଛି 2005, ନଈ ପହଁରା ହେଉଛି 1973, ଉତ୍ତାନପାଦ ହେଉଛି 2017। ଆଗେ ହେଉଛି ମଧ୍ୟପଦଲୋପୀ, ତାପରେ ନଈ ପହଁରା, ଉଜ୍ଜୟିନୀ, ତାପରେ ଉତ୍ତାନପାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ଆଉ ଗୋଟେ କ୍ୱେଶ୍ଚନ୍ ସେମିତି, ପ୍ରକାଶ କାଳ ଅନୁସାରେ ସଜାଅ। ଚରାଚର, ମାତ୍ରାସ୍ପର୍ଶ, ପୁନର୍ବସୁ, ବଜ୍ରଯାନ। ଚରାଚର, ମାତ୍ରାସ୍ପର୍ଶ, ପୁନର୍ବସୁ, ବଜ୍ରଯାନ। ଚରାଚର ସମୟସୀମା ହେଉଛି ଯାହାକି 1999 ମସିହା, ମାତ୍ରାସ୍ପର୍ଶ 2009 ମସିହା, ପୁନର୍ବସୁ 2013 ମସିହା, ବଜ୍ରଯାନ ହେଉଛି 1981 ମସିହା। ତାହେଲେ ଆଜ୍ଞା ବଜ୍ରଯାନ ଯାହାକି 1981, ଚରାଚର ଯାହାକି 1999, ମାତ୍ରାସ୍ପର୍ଶ ଯାହାକି 2009, ପୁନର୍ବସୁ 2013। ଆଉ ଗୋଟେ ତାଙ୍କର କବିତା ସଂକଳନ ରହିଯାଇଛି ମଣିକର୍ଣ୍ଣିକା, ଯାହାକି 1990 ମସିହାରେ ପ୍ରକାଶ ପାଇଥିଲା। 1990 ମଣିକର୍ଣ୍ଣିକା। ଆଜି ଥିଲା ଏତିକ ସୌଭାଗ୍ୟ ମିଶ୍ରଙ୍କ କବିତାର ସମ୍ପର୍କରେ। ପରବର୍ତ୍ତୀ କ୍ଲାସ୍ରେ ଆଉ ଜଣଙ୍କର ରାଇଟରଙ୍କ ଉପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ।